ଶପଥ ଗ୍ରହଣ ପରେ ବିଭାଗ ବଣ୍ଟନ। ନିରଞ୍ଜନଙ୍କୁ ଅର୍ଥ, ନବଙ୍କୁ ସ୍ୱାସ୍ଥ୍ୟ, ରଣେନ୍ଦ୍ରଙ୍କ ହାତରେ କୃଷି। ନୂଆ ଚେହେରା ରୋହିତ ପୂଜାରୀ, ପ୍ରୀତି ଘଡ଼େଇ, ଶ୍ରୀକାନ୍ତ ସାହୁଙ୍କୁ ଦାୟିତ୍ୱ। ତୁଷାରକାନ୍ତିଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ। 2024 ପାଇଁ ଟିମ୍ ବନାଇଲେ ନବୀନ। ମନ୍ତ୍ରିମଣ୍ଡଳରେ ସାମିଲ ହେଲେ 5 ମହିଳା। ପ୍ରମିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିଭାଗ, ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା ଓ ଶିଶୁ ବିକାଶ, ରୀତା ସାହୁଙ୍କୁ ମିଳିଲା ବୟନ ଓ ହସ୍ତଶିଳ୍ପ। ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ବାଦ୍ ପଡ଼ିଲେ ବିବାଦୀୟ ନେତା ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁଙ୍କୁ ମିଳିଲା ନାହିଁ ମନ୍ତ୍ରୀପଦ। ନିର୍ବାଚନ ପାଇଁ ବିବାଦର ବୋଝ ଓହ୍ଲାଇଲେ ନବୀନ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ଆଦିବାସୀ ନେତା ଜଗନ୍ନାଥ ସାରକା। ଚର୍ଚ୍ଚା ଜଗନ୍ନାଥ ନାଁ ପାଇଁ ତାଲିକାରେ ପ୍ରଥମେ ରହିଲା ନା, ଶପଥ ଗ୍ରହଣରେ ବି ପ୍ରଥମେ ନେଲେ ଶପଥ। ଆଜି ପରିବେଶ ଦିବସରେ କଳାହାଣ୍ଡିର ଖଣ୍ଡୁଆଳମାଳିରେ ବକ୍ସାଇଟ୍ ମାଇନିଂକୁ ବିରୋଧ, ହଜାର ହଜାର ଆଦିବାସୀଙ୍କ ପ୍ରତିବାଦ। ନେତୃତ୍ୱ ନେବା ପାଇଁ ପହଞ୍ଚିଲେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକା ସହ ପଶ୍ଚିମ ଦେଶକୁ ରୁଷିଆର ନାଲିଆଖି। ରାଷ୍ଟ୍ରପତି ପୁଟିନ କହିଲେ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରୟୋଗ କଲେ ଆହୁରି ଜୋରଦାର ଆକ୍ରମଣ କରିବ ରୁଷିଆ। ଏବଂ ବାହାଘର ପରେ ନଗର ପରିକ୍ରମା କଲେ ଦେବଦମ୍ପତି। ହରଗୌରୀଙ୍କ ଆଶୀର୍ବାଦ ନେଲେ ଶ୍ରଦ୍ଧାଳୁ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର ସମେତ ପଶ୍ଚିମ ଓଡ଼ିଶା। ଦୁଇ ଦିନ ଧରି ରାଜ୍ୟ ରାଜନୀତିରେ ଯେଉଁ ହଲଚଲ ଚାଲିଥିଲା ତାର ଅନ୍ତ ଘଟିଛି। ନବୀନଙ୍କ ନୂଆ ଟିମ୍ ଶପଥ ଗ୍ରହଣ କରିଛନ୍ତି। ନବୀନଙ୍କ ଏହି ନୂଆ ଟିମ୍ରେ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ବେଳେ 8 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ପୂର୍ବ ମନ୍ତ୍ରିମଣ୍ଡଳର 9 ଜଣଙ୍କୁ ରିପିଟ୍ କରାଯାଇଛି। ନଜର ପକାନ୍ତୁ କିଏ ପାଇଲେ କେଉଁ ମନ୍ତ୍ରୀ ପଦ।
Shri Jagannath Saraka, Cabinet Minister.
ମୁଁ ଶ୍ରୀ ଜଗନ୍ନାଥ ସାରକା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ଦୁଇ ଦିନ ଧରି ରାଜ୍ୟରେ ରାଜନୈତିକ ହଟଚମଟ ଭିତରେ ଶପଥ ନେଇଛନ୍ତି ନବୀନଙ୍କ ନୂଆ ଟିମ୍।
ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ।
କିଛି ପୁରୁଣା ମନ୍ତ୍ରୀଙ୍କ ବିଭାଗ ସମାନ ଥିବା ବେଳେ କିଛି ପାଇଛନ୍ତି ନୂଆ ବିଭାଗ।
ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
13 ଜଣ ମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ 8 ଜଣଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା।
I, Srimati Usha Devi, do swear in the name of God that I will not directly or indirectly communicate or relate.
ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନେ Cabinet ପାହ୍ୟା ପାଇଛନ୍ତି ତା ଉପରେ ନଜର ପକାନ୍ତୁ। ପ୍ରଥମେ ଜଗନ୍ନାଥ ସାରକା ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତାଙ୍କୁ ମିଳିଥିଲା ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗ। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଓ ସଂସଦୀୟ ବ୍ୟାପାର ମିଳିଥିବା ବେଳେ ନବକିଶୋର ଦାସଙ୍କୁ ପୁଣି ଥରେ ମିଳିଛି ସ୍ୱାସ୍ଥ୍ୟ ବିଭାଗ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିଭାଗ ପରିବର୍ତ୍ତନ ହୋଇଛି। ତାଙ୍କୁ ମିଳିଛି କୃଷି, ମତ୍ସ୍ୟ ଓ ପଶୁପାଳନ। ପ୍ରମିଳା ମଲ୍ଲିକଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ। ଉଷା ଦେବୀ ପାଇଛନ୍ତି ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ବିଭାଗ। ସେହିପରି ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି ଓ ଇସ୍ପାତ ସହ ପୂର୍ତ୍ତ ବିଭାଗ, ପ୍ରତାପ ଦେବଙ୍କୁ ଶିଳ୍ପ ଓ ଶକ୍ତି ବିଭାଗ ମିଳିଥିବା ବେଳେ ଅତନୁ ସବ୍ୟସାଚୀଙ୍କୁ ମିଳିଛି ଯୋଗାଣ ଓ ସମବାୟ ବିଭାଗ। ପ୍ରଦୀପ ଅମାତଙ୍କୁ 3ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ପଞ୍ଚାୟତିରାଜ, ଜଙ୍ଗଲ ଓ ପରିବେଶ ବିଭାଗ ସହ ସୂଚନା ଓ ଲୋକସମ୍ପର୍କ ବିଭାଗ ସମ୍ଭାଳିବେ ଅମାତ। ଟୁକୁନି ସାହୁ ସମ୍ଭାଳିବେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ। ସେହିପରି ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଜନା ଓ ସଂରଚନା ଏବଂ ଅଶୋକ ପଣ୍ଡାଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କ୍ୟାବିନେଟ୍ ପାହ୍ୟା ମିଳିଛି। ଏବେ ନଜର ପକାଇବା ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ପଦ। ସମୀର ରଞ୍ଜନ ଦାସଙ୍କୁ ମିଳିଛି ପୂର୍ବଭଳି ଗଣଶିକ୍ଷା ବିଭାଗ, ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା, ଶ୍ରୀକାନ୍ତ ସାହୁଙ୍କୁ ଶ୍ରମ ଏବଂ ଅଶ୍ୱିନୀ ପାତ୍ର ସମ୍ଭାଳିବେ ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ଭଳି ବିଭାଗ। ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଗ୍ରାମୀଣ ବିକାଶ ଓ ଦକ୍ଷତା ବିକାଶ, ତୁଷାରକାନ୍ତି ବେହେରା କ୍ରୀଡ଼ା, ଯୁବ ବ୍ୟାପାର ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇବେ। ବାସନ୍ତୀ ହେମ୍ବ୍ରମଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି। ରୀତା ସାହୁ ନବୀନଙ୍କର ନୂଆ ଟିମ୍ରେ ସାମିଲ ହୋଇଛନ୍ତି। ତାଙ୍କୁ ମିଳିଛି ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ରାଷ୍ଟ୍ରମନ୍ତ୍ରୀ ପଦ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସତ୍ୟଜିତ ସେଣ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହିଁକି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ଅରୁଣ ସାହୁ, ପ୍ରତାପ ଜେନା ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ପ୍ରମୁଖ ନେତା? ପରୀ ମାହାଙ୍ଗା ଡବଲ ମର୍ଡର ପାଖରୁ ଆରମ୍ଭ କରି ମମିତା ମେହେର ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଥିଲେ ଏହିସବୁ ମନ୍ତ୍ରୀ, ଯାହାକି ସରକାରଙ୍କୁ ବିବାଦୀୟ କରିଦେଇଥିଲା। ଯଦିଓ ସେତେବେଳେ ଏମାନଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ, କିନ୍ତୁ ଏବେ ବିବାଦୀୟ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ଆଉଟ୍ କରି ମୁଖ୍ୟମନ୍ତ୍ରୀ ସରକାରରେ ଲାଗିଥିବା ଦାଗକୁ ସଫା କରିଛନ୍ତି ବୋଲି କୁହାଯାଉଛି।
ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ଏହି ନେତାଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା। ଇଏ ହେଉଛି ଲୋକସେବା ଭବନରେ ଶପଥ ଗ୍ରହଣ ସମାରୋହ ବେଳେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ପ୍ରତାପ, ଦିବ୍ୟଶଙ୍କର ଓ ଜ୍ୟୋତି ପାଣିଗ୍ରାହୀ କଥାବାର୍ତ୍ତା କରୁଥିବା ସମୟର ଦୃଶ୍ୟ। ଚର୍ଚ୍ଚା ହେଉଛି ବିବାଦୀୟ ହୋଇପଡ଼ିଥିବାରୁ ଏହି ମନ୍ତ୍ରୀମାନଙ୍କୁ ବାଦ୍ ଦେଇଛନ୍ତି ନବୀନ, କାରଣ ଏହି ଟିମ୍ 2024 ପାଇଁ ପ୍ରସ୍ତୁତ ହୋଇଛି। କଳାହାଣ୍ଡି ମମିତା ମେହେର ମୃତ୍ୟୁ ମାମଲାରେ ଦିବ୍ୟଶଙ୍କର ମିଶ୍ର ବିବାଦ ଘେରକୁ ଆସିଥିଲେ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ତାଙ୍କର ଘନିଷ୍ଠତାକୁ ନେଇ ଓଡ଼ିଶା ରାଜନୀତିରେ ଝଡ଼ ଦେଖାଦେଇଥିଲା। ସେପଟେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦୀୟ ହୋଇପଡ଼ିଥିଲେ ପ୍ରତାପ ଜେନା। କୁଳମଣି ବରାଳ ହତ୍ୟାକାଣ୍ଡରେ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏହାକୁ ନେଇ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଥିଲା। ନୟାଗଡ଼ର ପରୀ ମୃତ୍ୟୁ ମାମଲାରେ ଅରୁଣ ସାହୁଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବିରୋଧୀ। ଏହାକୁ ନେଇ ତୁମ୍ବି ତୋଫାନ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରକୃତ ହତ୍ୟାକାରୀ ଧରା ପଡ଼ିଥିଲା ଏବଂ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗର କୌଣସି ପ୍ରମାଣ ମିଳିନଥିଲା।
ଅବଶ୍ୟ କୌଣସି ଅଭିଯୋଗକୁ ନେଇ ସିଧା ପ୍ରମାଣ ମିଳିନଥିଲେ ମଧ୍ୟ ରାଜନୈତିକ ବିବାଦ ଛାଇ ରହିଥିଲା। ସରକାର ଏହି ବିବାଦକୁ ନେଇ କୌଣସି ପଦକ୍ଷେପ ନେଇନଥିଲେ। ସେହି ବିବାଦର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି ବୋଲି ଚର୍ଚ୍ଚା ହେଉଛି।
ମାହାଙ୍ଗା ଡବଲ ମର୍ଡର, ପରୀ ମୃତ୍ୟୁ ଓ ମମିତା ମେହେର ମୃତ୍ୟୁ ପ୍ରସଙ୍ଗ ପଞ୍ଚାୟତ ଓ ପୌର ନିର୍ବାଚନରେ କୌଣସି ପ୍ରଭାବ ପକାଇନଥିଲା। ତା ସତ୍ତ୍ୱେ ଏହି ପ୍ରସଙ୍ଗ ଏବେ ବି ଲୋକଙ୍କ ମନରୁ ଲିଭିନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାହାଙ୍ଗା ଯାଇ ଏହି ପ୍ରସଙ୍ଗକୁ ଉଠାଇଥିଲେ। ତେଣୁ ଆଗକୁ ଯେଭଳି ଏହି ପ୍ରସଙ୍ଗ ନ ଉଠିବ ତାକୁ ଦୃଷ୍ଟିରେ ରଖି ବୋଧହୁଏ ନବୀନ ପଟ୍ଟନାୟକ କୌଣସି ରିସ୍କ ନେବାକୁ ଚାହିଁନାହାନ୍ତି।
ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ସୁଶାନ୍ତ ସିଂ। କୌଣସି ବିବାଦ ପାଇଁ ନୁହଁ, ବରଂ ପଶ୍ଚିମ ଓଡ଼ିଶାରେ ସଂଗଠନର ଦାୟିତ୍ୱ ନେବା ପାଇଁ ସୁଶାନ୍ତଙ୍କୁ ବାଦ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି।
ପଶ୍ଚିମ ଓଡ଼ିଶାରେ ବିଜେଡିର ଟାଣୁଆ ନେତା ହେଉଛନ୍ତି ସୁଶାନ୍ତ ସିଂ। ସମ୍ପୃକ୍ତ ଅଞ୍ଚଳରେ ଦଳକୁ ସଜାଡ଼ିବାରେ ସୁଶାନ୍ତ ସିଂଙ୍କ ପ୍ରମୁଖ ଭୂମିକା ରହିଛି। ଦିନେ ପଶ୍ଚିମ ଓଡ଼ିଶାକୁ ବିଜେପିର ଗଡ଼ ବୋଲି କୁହାଯାଉଥିଲା। ଏବେ କିନ୍ତୁ ବିଜେଡି ଅନେକାଂଶରେ ଏହି ଅଞ୍ଚଳରେ ନିଜ ସ୍ଥିତିକୁ ସୁଦୃଢ଼ କରିଛି। ବିଜେପୁର ଓ ବ୍ରଜରାଜନଗର ଭଳି ଉପନିର୍ବାଚନରେ ଦଳ ଅଧିକ ଭୋଟ ବ୍ୟବଧାନରେ ଜିତିଛି। ତେଣୁ ସୁଶାନ୍ତଙ୍କୁ ପଶ୍ଚିମ ଗଡ଼ ଜଗିବା ପାଇଁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନଙ୍କ ମନ୍ତ୍ରିମଣ୍ଡଳରେ ଜଗନ୍ନାଥ ସାରକା। ଜଗନ୍ନାଥଙ୍କୁ ଦ୍ୱିତୀୟ ଥର ମନ୍ତ୍ରୀ କରିଛନ୍ତି ନବୀନ। ଜଣେ ଚାଷୀରୁ ବିଧାୟକ ହୋଇଥିବା ଏ ଆଦିବାସୀ ନେତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯାଇଛି। ମନ୍ତ୍ରୀ ତାଲିକାରେ ସେ ପ୍ରଥମେ ଥିଲେ, ଆଉ ଆଜି ଶପଥ ନେବା ବେଳେ ମଧ୍ୟ ତାଙ୍କୁ ପ୍ରଥମେ ଶପଥ ପାଠ କରାଯାଇଥିଲା।
ନବୀନଙ୍କ ମନ୍ତ୍ରିମଣ୍ଡଳରେ ଜଗନ୍ନାଥ, ତାଲିକାରେ 1 ନମ୍ବର, ଶପଥ ଗ୍ରହଣରେ ବି 1 ନମ୍ବର। ନଜର ପକାନ୍ତୁ ନବୀନଙ୍କ ନୂତନ ମନ୍ତ୍ରିମଣ୍ଡଳର ଏହି ତାଲିକା ଉପରେ। ରବିବାର ଶପଥ ନେଇଥିବା ଏହି 21 ଜଣ ବିଧାୟକଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛି ରାୟଗଡ଼ା ଜିଲ୍ଲା ବିଷମକଟକର ବିଧାୟକ ଜଗନ୍ନାଥ ସାରକାଙ୍କ ନାଁ। ଏପରିକି କ୍ରମିକ ନମ୍ବର 1ର ଉର୍ଦ୍ଧ୍ୱରେ ରହିଛି ଏହି ଆଦିବାସୀ ନେତାଙ୍କ ନାଁ।
ମୁଁ ଶ୍ରୀ ଜଗନ୍ନାଥ ସାରକା ଈଶ୍ୱରଙ୍କ ନାମରେ ଶପଥ କରିଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ପ୍ରଥମେ ଶପଥ ନେଇଥିଲେ ଜଗନ୍ନାଥ। ମନ୍ତ୍ରୀ ପଦ ପାଇଁ ଅନେକ ବରିଷ୍ଠ ନେତାଙ୍କୁ ସୁଯୋଗ ମିଳିଥିଲେ ବି ଶପଥ ନେବାକୁ ପ୍ରଥମେ ଆମନ୍ତ୍ରିତ ହୋଇଥିଲେ ଏହି ଯୁବନେତା।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
କୁହାଯାଉଛି ମହାପ୍ରଭୁ ଜଗନ୍ନାଥଙ୍କ ନାମ ସହ ନାମ ସମାନ ହୋଇଥିବାରୁ ବିଜେଡି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ସର୍ବପ୍ରଥମେ ରଖିଛି। ଏପରିକି ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟରେ ରାଜ୍ୟ ସରକାର ବିଜୟୀ ହେବା ପରେ ଏହି ବିଶ୍ୱାସ ଆହୁରି ଅଧିକ ଦୃଢ଼ ହୋଇଥିବା ଚର୍ଚ୍ଚା ହେଉଛି।
କେବଳ ସେତିକି ନୁହେଁ, 2019 ସାଧାରଣ ନିର୍ବାଚନ ପାଇଁ ବିଜେଡି ଘୋଷଣା କରିଥିବା ତାଲିକାରେ ମଧ୍ୟ ପ୍ରଥମରେ ଥିଲା ଜଗନ୍ନାଥଙ୍କ ନାଁ। ପ୍ରଥମ ପର୍ଯ୍ୟାୟରେ ଦଳ ଦେଇଥିବା 9 ସାଂସଦ ଓ 54 ବିଧାୟକଙ୍କ ତାଲିକାରେ 1 ନମ୍ବରରେ ରହିଥିଲେ ସାରକା।
ନିଶ୍ଚିତ ଭାବେ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବେ ମୋ ପ୍ରତି ଯେଉଁ ଆସ୍ଥାଭାଜନ ରଖି ଯେଉଁ ବିଭାଗ ଦେଇଛନ୍ତି, ପୁଣି ସେ ବିଭାଗ ଦେଇଛନ୍ତି ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
2019ରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ବେଳେ ମଧ୍ୟ ଦେଖିବାକୁ ମିଳିଥିଲା ଏହି ଧାରା। ହେଲେ ଜଗନ୍ନାଥ ସାରକା ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ପାଇଥିବାରୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ପରେ ପ୍ରଥମେ ଜଗନ୍ନାଥ ସାରକା ହିଁ ଶପଥ ଗ୍ରହଣ କରିବାର ସୁଯୋଗ ପାଇଥିଲେ।
କେତେବେଳେ ଜମିରେ ହଳ କରି ତ କେତେବେଳେ ବନ୍ୟା ପରେ ପଙ୍କ ସଫା କରି ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଛନ୍ତି ଏହି ଆଦିବାସୀ ଚେହେରା। ଆଉ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆସ୍ଥା ଜିତି ଆଦିବାସୀ କଲ୍ୟାଣ ବିଭାଗରେ କ୍ୟାବିନେଟ୍ ପାହ୍ୟାକୁ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅତିରିକ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଇନ ବିଭାଗର ମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି।
ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନଙ୍କ ମନ୍ତ୍ରିମଣ୍ଡଳରେ ମହିଳାଙ୍କ ଦବଦବା। 5 ମହିଳା ବିଧାୟକଙ୍କୁ ନବୀନ କରାଇଲେ ମନ୍ତ୍ରୀ। ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ଦେଇଛନ୍ତି ନବୀନ। ଏପରିକି ନବୀନ ମହିଳା ସଶକ୍ତିକରଣ ଉପରେ ଦେଇଛନ୍ତି ବଡ଼ ବାର୍ତ୍ତା।
ମୁଁ ଶ୍ରୀମତୀ ପ୍ରମିଳା ମଲ୍ଲିକ।
I, Srimati Usha Devi.
ମୁଁ ଶ୍ରୀମତୀ ଟୁକୁନି ସାହୁ।
ମୁଁ ଶ୍ରୀମତୀ ରୀତା ସାହୁ।
ମୁଁ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି
ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ମହିଳା ସଶକ୍ତିକରଣକୁ ମୁଖ୍ୟ ନାରା ବନାଇଥିବା ନବୀନ ସରକାର ଏଥର ମନ୍ତ୍ରିମଣ୍ଡଳରେ ବି ସେହି ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ 5 ଜଣ ମହିଳାଙ୍କୁ ମନ୍ତ୍ରୀପଦ ଦିଆଯାଇଛି। ପ୍ରମିଳା ମଲ୍ଲିକ, ଉଷା ଦେବୀ ଓ ଟୁକୁନି ସାହୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ସେହିପରି ରୀତା ସାହୁ ଓ ବାସନ୍ତୀ ହେମ୍ବ୍ରମ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି।
2024 ପାଇଁ ଟିମ୍ ପ୍ରସ୍ତୁତ କରୁଛନ୍ତି ନବୀନ। ପଞ୍ଚମ ଥର ଶାସନ ଗାଦିରେ ବସିବା ପରେ ସବୁ ରେକର୍ଡ ଭାଙ୍ଗିବାକୁ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନବୀନ ବେଶ ଭଲ ଭାବେ ଜାଣିଛନ୍ତି, ମହିଳାଙ୍କ ସମର୍ଥନ ହିଁ ତାଙ୍କ ରଥର ବିଜୟ ବାନା ଲଗାଇ ପାରିବ।
ପ୍ରମିଳା ମଲ୍ଲିକ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ, ଟୁକୁନି ସାହୁ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ, ଉଷା ଦେବୀ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ। ନୂଆ ମନ୍ତ୍ରିମଣ୍ଡଳରେ ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି।
ମୁଁ ଶ୍ରୀମତୀ ପ୍ରମିଳା ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ବିଞ୍ଝାରପୁର ଆସନରୁ 5 ଥର ନିର୍ବାଚିତ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉପରେ ଦଳର ମୁଖିଆ ପୁଣି ଆସ୍ଥା ପ୍ରକଟ କରିଛନ୍ତି।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ସରକାରୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱରେ ରହି ଦଳ ପ୍ରତି ତାଙ୍କ ନିଷ୍ଠା ତାଙ୍କୁ ଏହି ସଫଳତା ଆଣିଦେଇଛି।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ
ଟିଟଲାଗଡ଼ରୁ ଦୁଇଥର ନିର୍ବାଚିତ ହୋଇ ବିଧାନସଭା ଆସନକୁ ଆସିଥିବା ଟୁକୁନି ସାହୁଙ୍କୁ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗର ଦାୟିତ୍ୱ ମିଳିଛି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ପୂର୍ବରୁ ସେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଥିଲେ।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ।
ସେହିପରି ଗଞ୍ଜାମ ଚିକିଟିର ବିଧାୟିକା ଉଷା ଦେବୀଙ୍କୁ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ଦାୟିତ୍ୱ ମିଳିଛି।
Discharge my duties as a minister for the state of Odisha and that I will do right to all manner of people in accordance.
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଆସ୍ଥାକୁ ମୁଁ ନିଶ୍ଚିତ ଭାବରେ ତଳ ସ୍ତରରେ କାର୍ଯ୍ୟକାରୀ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଲୋକଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ଯୋଜନା ରହିଛି, ସେ ଯୋଜନାକୁ ମୁଁ ଠିକ୍ ଭାବରେ କାର୍ଯ୍ୟକାରୀ କରିବି।
ମୁଁ ବହୁତ ଖୁସି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ତାଙ୍କ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିଛନ୍, ସେଥିଲାଗି ତାଙ୍କୁ ବହୁତ ମୁଁ ହୃଦୟ ସହ କୃତଜ୍ଞତା ଜ୍ଞାପନ କରୁଛି। ଯାହା ଯାହା ଗୁରୁ ଦାୟିତ୍ୱ ମୋ ଉପରେ ଆସିବ, ଆମେ ନିଶ୍ଚିତ ଭାବରେ ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି ତାକୁ ନେଇ ଲୋକମାନଙ୍କ ପାଇଁ ପହଞ୍ଚେଇବୁ ଏବଂ ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ଉଠେଇବୁ।
ବାସନ୍ତୀ ହେମ୍ବ୍ରମ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି। ରୀତା ସାହୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ।
ମୁଁ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ପ୍ରଥମ ଥର ପାଇଁ କରଞ୍ଜିଆ ଆସନରୁ ବିଧାନସଭା ଆସିଥିବା ବାସନ୍ତୀ ହେମ୍ବ୍ରମଙ୍କ ଉପରେ ଭରସା କରିଛନ୍ତି ନବୀନ ପଟ୍ଟନାୟକ। ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଭଳି ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେପରି ବିଜେପୁର ବିଧାୟିକା ରୀତା ସାହୁଙ୍କୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର
ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ମହିଳାମାନଙ୍କ ଦାୟିତ୍ୱ। ନିଶ୍ଚିତ ଭାବରେ ମାଆମାନଙ୍କ ପାଇଁ କିଛି କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆମ ଉପରେ, ଆମେ ନିଜର କର୍ତ୍ତବ୍ୟ ଠିକ୍ ସୁଚାରୁ ଭାବରେ ତୁଲେଇବା ବୋଲି ମୁଁ ଭାବୁଛି। ଯେତିକି ଆମର ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ଆଜି ଯଦି ଆଗକୁ ଆସିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜି ଯେଉଁ ମୋର ଉପରେ ଆସ୍ଥା ରଖିକରି ମୋର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି, ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଅଞ୍ଚଳବାସୀ ତଥା ରାଜ୍ୟବାସୀଙ୍କୁ ମୁଁ ଯାହା ମୋର କର୍ତ୍ତବ୍ୟ ହେବ ନିଶ୍ଚିତ ଭାବରେ ପାଳନ କରିବି।
କୁହାଯାଉଛି 2024 ନିର୍ବାଚନକୁ ଆଖିରେ ରଖି ଟିମ୍ ପ୍ରସ୍ତୁତ କରିଛନ୍ତି ନବୀନ ପଟ୍ଟନାୟକ।
ଏହାଛଡ଼ା ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ବଣ୍ଟନ କରି ମହିଳାଙ୍କ ରାଜନୈତିକ ସଶକ୍ତିକରଣ ସହ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ସୁଦୃଢ଼ କରିବାକୁ ଉଦ୍ୟମ କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀର ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019ରେ ପଞ୍ଚମ ଥର ପାଇଁ ସରକାର ଗଢ଼ିବା ପରେ ଏ ହେଉଛି ନବୀନଙ୍କ ପ୍ରଥମ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ। ତୃତୀୟ ବର୍ଷରେ ଆମୂଳଚୂଳ ପରିବର୍ତ୍ତନ କରି ଦୁଇଟି ଦିଗକୁ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ମନ୍ତ୍ରିମଣ୍ଡଳରୁ ଦାଗୀ ମନ୍ତ୍ରୀଙ୍କୁ ବିଦା କରି ଭାବମୂର୍ତ୍ତି ସଜାଡ଼ିଛନ୍ତି ନବୀନ। ଦ୍ୱିତୀୟରେ ସଂଗଠନକୁ ଆହୁରି ଦୃଢ଼ କରିବା ପାଇଁ କିଛି ଦକ୍ଷ ସଂଗଠକଙ୍କୁ ମନ୍ତ୍ରିମଣ୍ଡଳରୁ ଦୂରରେ ରଖିଛନ୍ତି। ଲକ୍ଷ୍ୟ ରହିଛି 2024 ସାଧାରଣ ନିର୍ବାଚନ।
ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ 2024 ପାଇଁ ପ୍ରସ୍ତୁତି ଆରମ୍ଭ। ପଞ୍ଚମ ପାଳିର ତୃତୀୟ ବର୍ଷ ଅତିକ୍ରମ କରିସାରିଛି ନବୀନ ସରକାର। ଏବେ ଆଗକୁ 2024 ନିର୍ବାଚନ। ଚର୍ଚ୍ଚା ହେଉଛି ନବୀନଙ୍କ ନୂଆ ଟିମ୍ ଏହାକୁ ଆଖି ଆଗରେ ରଖି କରାଯାଇଛି। ଦଳରେ ତାଜାପଣ ଭରିବା ସହ ଭାବମୂର୍ତ୍ତିକୁ ଆହୁରି ଉଜ୍ଜ୍ୱଳ କରି ନିର୍ବାଚନକୁ ସାମ୍ନା କରିବାକୁ ଚାହୁଁଛି ବିଜେଡି। ଗୋଟିଏ ପଟେ ଦଳୀୟ ଭାବମୂର୍ତ୍ତି, ଅନ୍ୟପଟେ ସଂଗଠନକୁ ମଜବୁତ କରିବା, ଏହି ଦୁଇଟି ଦିଗକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରିଛି ଶାସକ ଦଳ।
ଦଳର କିଛି ଆଗ ଧାଡ଼ିର ନେତାଙ୍କୁ ଏଥର ମିଳିନି ମନ୍ତ୍ରୀପଦ। ପଶ୍ଚିମ ଓଡ଼ିଶାର ପ୍ରଭାବଶାଳୀ ନେତା ସୁଶାନ୍ତ ସିଂଙ୍କୁ ମଧ୍ୟ ନବୀନ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନାହାନ୍ତି। କୁହାଯାଉଛି 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଆଉ ଯେଉଁ ନେତାମାନେ ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷ, ସେମାନଙ୍କୁ ମନ୍ତ୍ରିମଣ୍ଡଳ ବାହାରେ ରଖି ସଂଗଠନକୁ ସୁଦୃଢ଼ କରିବାରେ ନିୟୋଜିତ କରାଯାଇଛି।
ନୂଆ ମନ୍ତ୍ରିମଣ୍ଡଳରେ 9 ଜଣଙ୍କୁ ରିପିଟ୍ କରାଯାଇଥିବା ବେଳେ 11 ଜଣଙ୍କୁ ବାଦ୍ ଦିଆଯାଇଛି। କିଛି ମନ୍ତ୍ରୀ ବିବାଦୀୟ ହୋଇଥିବାରୁ ସେମାନଙ୍କୁ ହଟାଇ ଦିଆଯାଇଛି। କିଛି ନେତାଙ୍କୁ ସଂଗଠନ ସମ୍ଭାଳିବାକୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି। ସେହିପରି କିଛି ବରିଷ୍ଠ ନେତା ଯେଉଁମାନେ ମନ୍ତ୍ରୀପଦ ପାଇଁ ଆଶାୟୀ ଥିଲେ, ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇନାହିଁ।
ଚର୍ଚ୍ଚା ହେଉଛି ନବୀନଙ୍କ ନୂଆ ଟିମ୍ ଶପଥ ନେବା ସହ 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ବିଜେଡି। ଯେଉଁ ନେତାମାନଙ୍କ ବିରୋଧରେ ଅଭିଯୋଗ ରହିଛି, ଯେଉଁ ନେତାମାନେ ବିରୋଧୀଙ୍କ ଟାର୍ଗେଟରେ ରହିଛନ୍ତି, ସେମାନଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଲକ୍ଷ୍ୟ ରହିଛି 2024 ନିର୍ବାଚନ ପୂର୍ବରୁ ଦଳର ଭାବମୂର୍ତ୍ତିକୁ ଉପରକୁ ଉଠାଇବା।
ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ବିବାଦୀୟ ହୋଇପଡ଼ିଥିଲେ ଦିବ୍ୟଶଙ୍କର ମିଶ୍ର। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କୁ ଘେରିଥିଲେ ବିରୋଧୀ। ଜ୍ୟୋତି ପାଣିଗ୍ରାହୀ ମଧ୍ୟ ବିବାଦୀୟ ଥିଲେ। ପରୀ ହତ୍ୟା ମାମଲାରେ ଅରୁଣ ସାହୁଙ୍କ ବିରୋଧରେ ତମ୍ବିତୋଫାନ କରିଥିଲେ ବିରୋଧୀ। ଏମାନଙ୍କୁ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ମିଳିନାହିଁ। ଚର୍ଚ୍ଚା ହେଉଛି 2024 ନିର୍ବାଚନ ପୂର୍ବରୁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ। ଦଳୀୟ ଭାବମୂର୍ତ୍ତିରେ ଯେପରି କୌଣସି ଦାଗ ନ ଲାଗିବ ସେଥିପାଇଁ ଉଦ୍ୟମ କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସତ୍ୟଜିତ ସିଂହ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିଛନ୍ତି ମନ୍ତ୍ରୀମାନେ। ଏହି ଭେଟଘାଟ ସମୟରେ ନବୀନ ନୂଆ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଥିବା ସୂଚନା ରହିଛି। ସରକାରଙ୍କ ବିକାଶମୂଳକ କାମ କିଭଳି ଭାବରେ ସାଧାରଣ ଜନତାଙ୍କ ନିକଟକୁ ବିନା କୌଣସି ଅସୁବିଧାରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ସେହିପରି ସରକାରଙ୍କ ଯୋଜନାରୁ ଯେମିତି କୌଣସି ହିତାଧିକାରୀ ବାଦ ନ ପଡ଼ନ୍ତି ସେଥିପାଇଁ ମଧ୍ୟ ସେ ପରାମର୍ଶ ଦେଇଥିବା ଯାହା ସୂଚନା ରହିଛି। ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ତେଣୁ ମନ୍ତ୍ରୀଙ୍କ କାମର ପ୍ରଭାବ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରତିଫଳିତ ହେବା ଦରକାର ବୋଲି ନବୀନ ଏହି ଭେଟଘାଟ ବେଳେ ଗୁରୁତ୍ୱ ଦେଇଥିବା ସୂଚନା ରହିଛି। ବିଶ୍ୱ ପରିବେଶ ଦିବସରେ କଳାହାଣ୍ଡି ଜିଲ୍ଲା ଖଣ୍ଡୁଆଳମାଳରେ ବକ୍ସାଇଟ୍ ଖନନକୁ ତୀବ୍ର ବିରୋଧ। ବକ୍ସାଇଟ୍ ଖଣି ପାଇଁ ନିଲାମ ହୋଇଥିବା ଖଣ୍ଡୁଆଳମାଳି ଖଣି ଲିଜ୍କୁ ବାତିଲ ଦାବିରେ ହଜାର ହଜାର ଆଦିବାସୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଆଉ ଏହାର ନେତୃତ୍ୱ ନେଇଥିଲେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର। କର୍ଲାପାଟ ରିଜର୍ଭ ଫରେଷ୍ଟ ସୀମାର ପେରୁମଞ୍ଜିଠାରେ ଖଣ୍ଡୁଆଳମାଳି ସୁରକ୍ଷା ସମିତି ପକ୍ଷରୁ ବିଶାଳ ଜନସମାବେଶ ଆୟୋଜିତ ହୋଇଛି। ଜଙ୍ଗଲବାସୀଙ୍କ ଜୀବିକା ଓ ଇନ୍ଦ୍ରାବତୀ ନାଗାବଳୀ ନଦୀକୁ ପାଣି ଯୋଗାଉଥିବା 350ଟି ଝରଣାର ସୁରକ୍ଷା ପାଇଁ ଖଣି ଖନନ ନିଷ୍ପତ୍ତି ସବୁଦିନ ପାଇଁ ବାତିଲ କରିବାକୁ ଦାବି ହୋଇଛି।
ଓଡ଼ିଶା ସରକାର ଗୋଟେ କହିଲେ